ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ମୁଁ ଆପଣଙ୍କୁ କଞ୍ଚା ପଣସରେ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ତିଆରି କରି ଦେଖେଇବି। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇଛି, ଯେଉଁଟାକି ଆପଣଙ୍କୁ ମାର୍କେଟରେ ଆରାମରେ ମିଳିଯିବ। ଗୋଟେ କପ୍ ଚପ୍ ହେଇଥିବା ପିଆଜ, 1 ଟେବଲ୍ ସ୍ପୁନ୍ ଚପ୍ ହେଇଥିବା ଅଦା, ହାଫ୍ ଟେବଲ୍ ସ୍ପୁନ୍ ଚପ୍ ହେଇଥିବା କଞ୍ଚା ଲଙ୍କା, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, 1 ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି 400 ଗ୍ରାମ କଞ୍ଚା ପଣସ ନେଇଛି ଆଉ ଛାଣିବା ପାଇଁ ରିଫାଇନ୍ ତେଲ ୟୁଜ୍ କରିବା। ପ୍ରଥମେ ଆମେ ଏ ପଣସକୁ ପ୍ରେସର କୁକର୍ରେ ହଳଦୀ, ଲୁଣ ଆଉ ଟିକେ ପାଣି ଦେଇକି ପ୍ରେସର କୁକ୍ କରିନେବା, ଯାହାଫଳରେ କି ଏ ପଣସର ଯେଉଁ କଷା ଟେଷ୍ଟଟା ଥାଏ ସେଇଟା ବାହାରିଯିବ। ସେଥିପାଇଁ ମୁଁ ଏଠି କୁକର୍ରେ ପଣସ ସାଙ୍ଗରେ ଟିକେ ଲୁଣ ଆଉ ହଳଦୀ ପକାଇ ନେଉଛି। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଭଲ ଭାବରେ ଟିକେ ଗୋଳେଇ ନେବା। ଏହାକୁ ଲିଡ୍ ବନ୍ଦ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବା। ଗୋଟେ ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକର୍କୁ ସେମିତି ଛାଡ଼ିଦେବା ଆଉ 5 ମିନିଟ୍ ପରେ ଆମେ କୁକର୍ ଥଣ୍ଡା ହେଲା ପରେ ଖୋଲିବା। ଏଇଠି ଗୋଟେ ହ୍ୱିସିଲ୍ ହେଇଗଲାଣି। କୁକର୍ ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଖୋଲି ନେଉଛି। ପଣସ ସିଝିଛି କି ନାହିଁ ଚେକ୍ କରିବେ। ଯଦି ନ ସିଝିଥାଏ, ତାହେଲେ ଆଉ ଗୋଟେ ଦୁଇଟା ହ୍ୱିସିଲ୍ ଲଗାଇବେ। ଯେହେତୁ ଏ ପଣସ ସିଝି ଯାଇଛି, ମୁଁ ଆକୁ ଏ କଷା ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେଉଛି ଆଉ ଏ କଷା ପାଣିକୁ ଆପଣ ଫୋପାଡ଼ି ଦେବେ, ୟୁଜ୍ କରିବା ଦରକାର ନାହିଁ। ପଣସକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ହେଇଗଲାଣି, ପଣସ ଏବେ ଥଣ୍ଡା ହେଇଗଲାଣି। ଏ ପଣସର ମଞ୍ଜି ଉପରେ ଗୋଟେ ଯେଉଁ ଚୋପା ଥାଏ ମାଟିଆ କଲର୍, ତାକୁ ଆପଣ ବାହାର କରିଦେବେ। ସେଇଟା ଟିକେ ଟାଣ ଥାଏ, ସେଇଟା ଖାଇଲା ବେଳେ ତଣ୍ଟିରେ ଲାଖି ବି ପାରେ, ତେଣୁ ଆପଣ ସେଟାକୁ ବାହାର କରିନେବେ। ଆଉ ଯଦି ମଞ୍ଜିଟା ପାକଳ ହେଇକି ହାର୍ଡ଼ ହେଇଯାଇଥାଏ, ତାହେଲେ ସେଇଟାକୁ ଏଇ ରେସିପିରେ ଆପଣ ୟୁଜ୍ କରିପାରିବେନି, ଅନ୍ୟ କୌଣସି ରେସିପିରେ ୟୁଜ୍ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏ ମଞ୍ଜି ଉପରେ ଥିବା ପତଳା ଚୋପାଟିକୁ କାଢ଼ି ଦେଉଛି। ଏମିତି ଆମେ ବାଛି ନେବା ଆଉ ତାପରେ ଏ ପଣସକୁ ଭଲ ଭାବରେ ଚୁପୁଡ଼ିକି ପାଣି ବାହାର କରିକି ଗୋଟେ ବାଉଲରେ ବାହାର କରିନେବା। ମୁଁ ଏଠି ଭଲ ଭାବରେ ପଣସକୁ ଚୁପୁଡ଼ିକି ଗୋଟେ ଜାଗାରେ ନେଇଯାଇଛି। ଆମେ ୟାକୁ ହାତରେ ଭଲ ଭାବରେ ମ୍ୟାସ୍ କରିନେବା। ଯଦି ପଣସ ଭଲ ଭାବରେ ସିଝିଥାଏ, ତାହେଲେ ଏହାକୁ ହାତରେ ମ୍ୟାସ୍ କଲାବେଳେ କିଛି ଅସୁବିଧା ହେବନି, କିନ୍ତୁ ଯଦି ପଣସ ସିଝି ନଥାଏ, ତାହେଲେ ଏଇଟା ହାତରେ ମ୍ୟାସ୍ କରିହେବନି। ତେଣୁ ଆପଣ ଚେକ୍ କରିନେବେ, ପଣସକୁ ଭଲ ଭାବରେ ସିଝେଇକି ତାପରେ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମ୍ୟାସ୍ ହେଇଯାଉଛି। ଏଥର ଆମେ ସବୁ ଜିନିଷ ଏଥିରେ ଆଡ଼୍ କରିନେବା। ଅଦା, କଞ୍ଚା ଲଙ୍କା, କଟା ହେଇ ରଖିଥିବା ପିଆଜ, ଟିକେ ଲୁଣ ପକାଇବା। ସିଝେଇଲା ବେଳେ ବି ଆମେ ଟିକେ ଲୁଣ ପକାଇଥିଲେ, ତେଣୁ ଦେଖିକି ପକାଇବେ। 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ଏଥିରେ ଆମେ ଟିକେ ଚାଟ୍ ମସଲା ପକାଇବା, ତା ଫଳରେ ଟେଷ୍ଟ ଆହୁରି ଭଲ ଆସିବ। ଟିକେ ମାତ୍ର ଲଙ୍କା ଗୁଣ୍ଡ ପକାଇବା। କଞ୍ଚା ଲଙ୍କା ତ ଆମେ ପକାଇଥିଲେ, ନିଜ ଟେଷ୍ଟ ହିସାବରେ ଆପଣ ଲଙ୍କା କମ୍ ବେଶୀ କରିପାରିବେ। ଏବେ ଭଲ ଭାବେ ଗୋଳେଇ ନେବା। ୟାକୁ ଆପଣ ହାତରେ ଗୋଳେଇବେ, ତାହେଲେ ଏଇଟା ବହୁତ ଭଲ ଭାବରେ ଗୋଳେଇ ହେବ। ଚାମଚରେ ଏତେ ଭଲ ଭାବରେ ଏଇଟା ଗୋଳେଇ ହେବନି। ଭଲ ଭାବରେ ଗୋଳେଇ ହେଇଗଲାଣି। ଏଥର କଟା ହେଇ ରଖିଥିବା ଧନିଆ ପତ୍ର ବି ପକାଇ ନେବା, ଥରେ ମିଶାଇ ନେବା। ଏଥର ଆମେ ଟିକେ ଟିକେ କରି ଏଥିରେ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ପକାଇବା ଫଳରେ ଆମେ ଯେଉଁ ବଲ୍ ତିଆରି କରିବା, ତା'ର ବହୁତ ବଢ଼ିଆ ବାଇଣ୍ଡିଂ ହେଇଯିବ। ତେଣୁ ଆପଣ ଟିକେ ଟିକେ କରି ଏଥିରେ କର୍ଣ୍ଣଫ୍ଲୋର୍ ପକାଇବେ ଆଉ ଗୋଳଉଥିବେ ସାଙ୍ଗରେ। ଯେତେବେଳେ ଆପଣ ହାତରେ ମୁଠେଇକି ଜାଣିପାରିବେ ଯେ ବଲ୍ ଭଲ ଭାବେ ପ୍ରସ୍ତୁତ ହେଇଯାଉଛି, ସେତେବେଳେ ଆଉ କର୍ଣ୍ଣଫ୍ଲୋର୍ ପକାଇବେନି। ଏଥିରେ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଲାଗିଯାଇପାରେ। ଏଇ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ମିଶାଇ ସାରିଲିଣି। ଏଥର ଆମେ ବଲ୍ ପ୍ରସ୍ତୁତ କରିବା। ବଲ୍ ପ୍ରସ୍ତୁତ କରିବା ପାଇଁ ମୋ ହାତରେ ଟିକେ ତେଲ ଲଗେଇ ନେଇଛି ଆଉ ଏମିତି ହାତରେ ବୁଲେଇ ବୁଲେଇକି ସମାନ ଆକାରର ବଲ୍ ପ୍ରସ୍ତୁତ କରିନେବା।
ଏଇଠି ଦେଖନ୍ତୁ, ଆମର ସବୁ ବଲ୍ ଏବେ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ୟାକୁ ଛାଣି ନେବା। ଛାଣିବା ପାଇଁ ମୁଁ ତେଲ ଗରମ କରି ରଖିଛି। ୟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବେ। ମଝିରେ ମଝିରେ ୟାକୁ ଆମେ ଓଲଟେଇ ନେଉଥିବା। ଏ ରେସିପିଟି ବନେଇବାକୁ ବହୁତ ସହଜ, ଆପଣ ନିଶ୍ଚୟ ଥରେ ବନେଇବେ। ଏଇଠି ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି ଆଉ ଏ ବଲ୍ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି। ଛାଣିବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇକି ରଖିଛି, ତା ଫଳରେ ଏକ୍ସଟ୍ରା ତେଲ ବାହାରିଯିବ। କେତେ ସୁନ୍ଦର ଦେଖାଯାଉଛି ଆପଣ ନିଜେ ଦେଖିପାରୁଥିବେ। ୟାକୁ ଆପଣ ଗରମ ଗରମ ଟମାଟର ସସ୍ ସାଙ୍ଗରେ ସର୍ଭ କରିବେ। ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।